ପୂଜା କରୁଥିବା ସମୟରେ ପୂଜକଙ୍କର ମୃତ୍ୟୁ। ଘଟଣାଟି ଘଟିଛି କଳାଶୁଣି ଗ୍ରାମରେ। ଜଣଙ୍କ ଘରେ ପୂଜା କରୁଥିବା ସମୟରେ ବଜ୍ରପାତ ହେବାରୁ ପୂଜକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତର ରାମବିନ୍ଧା ଗ୍ରାମର ପଦ୍ମଲୋଚନ ଦାସଙ୍କ ପୁଅ ସୁରେନ୍ଦ୍ର ଦାସ, ବୟସ 42 ବର୍ଷ, ଈଶ୍ୱରପୁର ପଞ୍ଚାୟତ କକାଶୁଣି ଗ୍ରାମରେ ଗୀତାପାଠ କରୁଥିବା ସମୟରେ ମାଇକ୍ରୋଫୋନ ଧରି ପୂଜା କରୁଥିଲେ। ହଠାତ୍ ଆକାଶରେ ବଜ୍ରପାତ ହୋଇଥିଲା। ଫଳରେ ମାଇକ୍ରୋଫୋନ ଚାର୍ଜ ହୋଇଯାଇଥିଲା। ପୂଜକ ସୁରେନ୍ଦ୍ର ସେଇଠାରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହାୟତାରେ ଏକ କାର ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଦେହାନ୍ତ ଖବର ସାରା ମଇତାପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।